ଜଗନ୍ନାଥ। ଆଜି ଆମର ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକର ଗୁହିରା ଡ୍ୟାମରେ ଗୋଟେ ମିଟିଂ ଥିଲା। ଆମେ ଗୋଟେ ମିଶନ ଷ୍ଟାର୍ଟ କରୁଛୁ ଆମ ଜିଲ୍ଲା ତରଫରୁ, ଯେଉଁଟାକି ଆମର ଦେବଗଡ଼ ଜିଲ୍ଲାରେ 3ଟା ବ୍ଲକ ଅଛି, ଗୋଟେ ସଦର ଅଛି ଆଉ 70ଟା ଜିପି ଅଛି। ତ ଆମେ ଆସନ୍ତା 1 ତାରିଖରୁ ଆମର ପ୍ରୟାସ ଅଛି ପ୍ରତ୍ୟେକ ରବିବାର ଦିନ 5ଟା 6ଟା ଜିପିକି ନେଇକି ଆମେ ଗୋଟେ ମିଟିଂ କରିବୁ। 6ଟା ଜିପି ମିନିମମ୍ 5ଟା 6ଟା ଜିପିକି ନେଇକି ଗୋଟେ ଏକତ୍ରିତ କରି ମିଟିଂ କରିବୁ। ପ୍ରତ୍ୟେକ ଗାଁ ତକ ଆମର ମାଇକ୍ ବୁଲିବ, ପୁରା ପ୍ରଚାର ଗାଡ଼ି କରିକିରି ଆମେ ସାଇୱାରି, ମାନେ କେହି କହିପାରିବେନି ଯେ ଡ୍ରାଇଭର ସଂଘ ଅଛି କି ନ ଅଛି, ଆମେ ଜାଣିନୁ କି ଆମେ ଜାଣିନଥିଲୁ, ଏସବୁ ଆଡ଼େ କହିବା କଥା ନାହିଁ। ପୁରା ପ୍ରତ୍ୟେକ ସାଇୱାରି ମାଇକ୍ ଆମର ବୁଲିବ ଯେ ଆମର ଡ୍ରାଇଭର ସଂଘର ମିଟିଂ ଅଛି ଏଇ ରବିବାର ଦିନ। 5 ଦିନ ଆଗରୁ ବୁଲାଯିବ, ପୁରା ଡିଟେଲ ବିବରଣୀ ଦିଆଯିବ, ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ ଆଉ ଆମେ ଭାଇଚାରାଟା କେମିତି ରହିବ। ସରକାର ତ କ'ଣ ଦେବେ ସେଇଟା ଆମେ ଡେଥ୍ କଲା ପରେ ପାଇବା କି ଯେଉଁଟା ଫେସିଲିଟି, କିନ୍ତୁ ଆମେ ସଂଗଠନ ହେଲା ପରେ ଆମେ କେତେ ଫେସିଲିଟି ପାଉଛୁ ସେସବୁ ଜିନିଷ ଭିତରେ ଆମେ ସବୁ ଆଲୋଚନା କରି ଡ୍ରାଇଭର ଭାଇମାନଙ୍କୁ ବୁଝେଇବାର ଅଛି ଯେ ଜଣେ ଡ୍ରାଇଭର ମହାସଂଘରେ ଯଦି ଜଣେ ଜଡ଼ିତ ହେଇଛି, ଗୋଟେ ଡ୍ରାଇଭର ଭାଇ ଡେଥ୍ କରିଯାଉଛି, ତାର ପରିବାର ହଇରାଣ ହେବେନି। ଯେଉଁଟାକି ଜଣେ ସଂଗଠନରେ ନଥିବ ସେ ବହୁତ ଅସୁବିଧା ହଇରାଣ ହରକତ ହେବାକୁ ପଡ଼ିବ। ଯଦି ଜଣେ ସଂଗଠନରେ ଅଛି, ଆପଣମାନେ ତ ସବୁ ଦେଖୁଥିବେ, ଯଦି ଡ୍ରାଇଭର ଭାଇ ଜଣେ ଡେଥ୍ କରିଯାଉଛନ୍ତି ତା ଘରକୁ 200 ଭାଇ ବି ପହଞ୍ଚି ଯାଉଛି। ତ ସେଇଟା ବଡ଼ କଥା। ଯେତିକି ଜଣେ ଡେଥ୍ କଲା ପରେ ତାଙ୍କର କାଗଜପତ୍ର କରିକିରି ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଫେସିଲିଟି ଅଛି ସେ ଫେସିଲିଟିଟା କେମିତି ଦିଆ କରିବା, ତ ସେ ଫେସିଲିଟି ପାଇଁ ନିହାତି ସଂଘରେ ଜଡ଼ିତ ଥିବା ଦରକାର। ତ ସମସ୍ତ ଡ୍ରାଇଭର ସମାଜକୁ ଆମେ ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ଡ୍ରାଇଭର ସଂଘରେ ଯୋଡ଼ି ହୁଅନ୍ତୁ। ଆଉ ତା ସାଙ୍ଗରେ ଆମେ ଦେବଗଡ଼ରେ ଏଇ ପ୍ରୟାସଟା ଜାରି ରଖିଛୁ ଯେ 70ଟା ଜିପିରେ ପ୍ରତ୍ୟେକ ଜିପିରେ ଆମେ ମିଟିଂ କରିବା। ମିଟିଂ କରି ପ୍ରତ୍ୟେକ ଡ୍ରାଇଭର ତ ଆମର ପ୍ରାୟ 99% ଆମ ଦେବଗଡ଼ ଜିଲ୍ଲାର ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଅଛନ୍ତି। ଫେର୍ ବି ଆମେ ଆଉ ଥରେ ପ୍ରୟାସ ଜାରି କରିବୁ, ଭାଇମାନଙ୍କୁ କିଛି ବୁଝାସୁଝା କରିବୁ ଯେ ନିହାତି ଆଗାମୀ ଦିନରେ ଆମେ ଯଦି ଏକତ୍ରିତ ହୋଇ ରହିବା, ପୁରା ଡ୍ରାଇଭର ସମାଜ ସବୁଦିନେ ଆମେ ଯେଉଁ ଆଶା ନେଇକିରି ସଂଗଠନ କରିଦି ସେ ଆଶା ହିଁ ସକ୍ସେସ୍ ହେଇପାରିବା। କିନ୍ତୁ ଆମ ଭିତରେ ଯଦି ଆମେ ଏକତା ବଜାଇ ନ ରଖିବା ନିହାତି ଅସୁବିଧା ହେବ। ତ ଆମର ସୁଧୀର ଭାଇ ଯିଏକି ତିଳେଇବଣି ବ୍ଲକର ସଭାପତି ସେ ବି ଥିଲେ, ଆଉ ଆମର ଜିଲ୍ଲା କମିଟି ରଞ୍ଜିତ ଭାଇ ବି ଆସିଥିଲେ, ରଞ୍ଜିତ ଜୟସ୍ୱାଲ ଭାଇ ବି ଅଛନ୍ତି, ସେମାନେ ଯାଇକି ଗାଧୋଇବା ପାଇଁ ଏବେ।